Reporters Today, Odisha's fastest growing web news channel.
ବିଜେପୁରକୁ NAC ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏହି ବଡ଼ ଘୋଷଣା ନିଶ୍ଚିତ ଭାବେ ଦଳକୁ ଫାଇଦାରେ ରଖିବ। ତେବେ ବିଜେପୁରକୁ ଗୋଟିଏ ପରେ ଗୋଟିଏ ଭେଟି ଦେଇ ସମାଲୋଚନାର ଶିକାର ହୋଇଛନ୍ତି ରାଜ୍ୟ ସରକାର। ବିଜେପୁରକୁ ମିଳିଲା ଏନ୍ଏସି ମାନ୍ୟତା। ପୂର୍ବରୁ ବିଜେପୁରରେ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବିଜେପୁରବାସୀଙ୍କୁ ଗୋଟିଏ ପରେ ଗୋଟିଏ ଭେଟି ଦେଉଥିବାରୁ ଏହାକୁ ନେଇ ରାଜନୀତି ଜୋର ଧରିଛି। ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ଏଭଳି ଯୋଜନା ବିରୋଧୀକୁ ଯୋଗାଇଛି ଖୋରାକ। ଭୋଟରକୁ ହାତେଇବା ପାଇଁ ସରକାର ଏଭଳି ଘୋଷଣା କରୁଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ନବ ଦାସ। ଦୀର୍ଘ 15 ବର୍ଷ ହେବ ବିଜେପୁରବାସୀ କଂଗ୍ରେସକୁ ଆଶୀର୍ବାଦ ଦେଇ ଆସୁଛନ୍ତି। ଏଥରକୁ ମଧ୍ୟ ବିଜେପୁରବାସୀ ଠିକଣା ସମୟରେ ଉଭୟ ବିଜେପି ଓ ବିଜେଡିକୁ ବାଲଟ ପେପରରେ ଜବାବ ଦେବେ କହିଛନ୍ତି ନବ ଦାସ।
ଯେ ବିଜେପୁରବାସୀ 15 ବର୍ଷ ହେଲା କଂଗ୍ରେସକୁ ଆଶୀର୍ବାଦ ଦେଇ ଆସିଛନ୍ତି। ତେଣୁ ଏ ନିର୍ବାଚନ ଆଗରୁ ଯେତେ କୋଟି ଟଙ୍କା ଦେଖେଇ ବିଜେପୁରବାସୀଙ୍କୁ ହତାଇବା ପାଇଁ ଚେଷ୍ଟା କରିବେ, ପଶ୍ଚିମ ଓଡ଼ିଶାର ବାସୀ ତଥା ବିଜେପୁରବାସୀ ଏହାର ଜବାବ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରକୁ ଉଚିତ ଜବାବ ଦେବେ ବ୍ୟାଲଟରେ।
ଉପନିର୍ବାଚନ ପରେ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ତେଣୁ ବିଜେଡି ଭୋଟରକୁ ହାତେଇବାକୁ ପ୍ରସ୍ତୁତ କରିଦେଇଛି ରଣନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଓ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।